Hello guys, welcome back to my channel. ଆମେ ପୁରୀ ଯାଉଛୁ। ମୋ ସହିତ ଅଲବିନ ଭାଇ ଅଛନ୍ତି ଆଉ ମୋ ସହିତ ଦେଖନ୍ତୁ ଏ ଭାଇ ଅଛନ୍ତି, ହାଇ କହିଦିଅ। ଆଉ ଆମ ସହିତ ପ୍ରଶାନ୍ତ ଭାଇ ବି ଅଛନ୍ତି। ବର୍ତ୍ତମାନ ଆମେ ଟ୍ରେନ୍ ୱେଟ୍ କରିଛୁ ଆଉ ଟ୍ରେନ୍ ଆସିଲେ ଆମେ ଯିବୁ ଆଉ ବହୁତ ଇଣ୍ଟରେଷ୍ଟିଂ ରହିବ, ଦେଖିବା ଚାଲ। ଫାଇନାଲି ଆମେ ଟ୍ରେନ୍ରେ ବସି ଯାଉଛୁ। ପ୍ରଶାନ୍ତ ବହୁତ ଖୁସି ଅଛନ୍ତି ସମୁଦ୍ରରେ ଗାଧୋଇବା ପାଇଁ। ଆଉ ଦେଖନ୍ତୁ, ସେମାନେ ଉପରେ ବସିଛନ୍ତି ଆଉ ଇଏ ମୋ ସହିତ ସାଙ୍ଗ ବି ଅଛନ୍ତି। ଆଉ ବହୁତ ଜାଳ ବି ହେଇଗଲାଣି, ମାନେ ବହୁତ ଜାଳ ହେଉଛି କହନା ଆଉ, ମାନେ ପଙ୍କା ବି ଛାଲୁନି। ଦେଖନ୍ତୁ, ପୁରୀ ଦେଖିବା ପାଇଁ ଅବସ୍ଥା ଭୋଗିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆମେ ଟ୍ରେନ୍ରେ ବାହାରେ ବାହାରିବା ପାଇଁ ଯାଉଛୁ। ବର୍ତ୍ତମାନ ଆମେ ଗେଟ୍ ବାହାରେ ଯାଉଛୁ। ବର୍ତ୍ତମାନ ଆମେ ପୁରୀର ଶାନ୍ତିସ୍ତୂପ ବୁଲିବାକୁ ଆଇଛୁ। ଇଏ ପ୍ରଦୀପ ଭାଇ ଅଛନ୍ତି ଆଉ ଆମ ସହିତ ଦେଖା ହେଲେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଦେଖା ହେଲା। ଇଏ ପୁରୀରେ ପଢ଼ୁଛନ୍ତି ବହୁତ ବର୍ଷ, ମାନେ 4 ବର୍ଷ ହେଲାଣି ସେଠି ରହୁଛନ୍ତି।
ଆଉ ଆପଣ ଚିହ୍ନିଥିବେ, ଇଏ ଆମର ସବୁ ଡେଲି ବ୍ଲଗ୍ରେ ଆସନ୍ତି। ଆପଣ ଚିହ୍ନିଥିବେ, ଇଏ ଆମର ନୀତିଦିନିଆ ଲୋକ। ଆଉ ବର୍ତ୍ତମାନ ଯାଉଛୁ ଆମେ ପୁରୀ ବିଚ୍କୁ। ଏଇ ପାଖଟା ଦେଖିବା, ଏନ୍ଜୟ କରିବା, ଗାଧେଇବା। ଟିକେ ଝାଳ ବି ହେଇଗଲାଣି, ଖରା ବି ବହୁତ ହେଉଛି, ପ୍ରବଳ ଖରା ହେଉଛି। ହଁ, ସକାଳେ ବାହାରିଲୁ। ପ୍ରତିଭା ପୁରା ଚେଞ୍ଜେସ୍ ହେଇଦେଖା, ମାନେ ବହୁତ ବଡ଼ ଲୋକ ହେଇଯାଇଛନ୍ତି।
ବର୍ତ୍ତମାନ ଆମେ ପୁରୀ ବିଚ୍ ପହଞ୍ଚି ଯାଇଛୁ। ଇଏ ହେଉଛି ନୀଳାଦ୍ରି ବିହାର ବିଚ୍। ଆମେ ଦେଇକି ଭିତରକୁ ଯାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆମେ ଗାଧେଇବୁ ଆଉ ବହୁତ ମଜା ହବ, ଦେଖିପାରିବେ କେରକେରା। ଆଉ ପ୍ରଶାନ୍ତ ଗାଧେଇବ। ଏ ପାଣି ଦେଖି ମୋତେ ଡର ଲାଗୁଛି ଗାଧେଇବା ପାଇଁ।
ବର୍ତ୍ତମାନ ଆମେ ଗାଧେଇ ସାରି ଜଗନ୍ନାଥ ମନ୍ଦିର ଯାଉଛୁ। ଆମେ କିଛି ବାଟ ଚାଲି ଚାଲି ଯାଉଛୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର ଦେଖିବାର ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଟ୍ରେନରେ ବସିଛୁ। ସବୁ ଜାଗା ବୁଲି ଏଠି ବସିଛୁ ଆଉ ବହୁତ ଥକି ଯାଇଛି। ଦେଖନ୍ତୁ, ଆମ ସାଙ୍ଗମାନେ ଶୋଇଛନ୍ତି। ଆଉ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବାଏ ବାଏ, ବାଏ ବାଏ।